ଅନୁଗୁଳ ଜିଲ୍ଲା ଶିକ୍ଷା ବିଭାଗରେ ଦୁର୍ନୀତି। ବେଆଇନ ଶିକ୍ଷକ ବଦଳିକୁ ନେଇ ବଢୁଛି ବିବାଦ। 120 ଶିକ୍ଷକ କର୍ମଚାରୀଙ୍କୁ ବଦଳି କରି ଅଡ଼ୁଆରେ ଡିଓ। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଅବସର ପୂର୍ବରୁ ଅଡ଼ୁଆରେ ଜିଲ୍ଲା ଶିକ୍ଷା ଅଧିକାରୀ। ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ ଚଳିତ ମାସ 30 ତାରିଖରେ ଚାକିରିରୁ ଅବସର ନେବେ। ଏହା ପୂର୍ବରୁ ସେ 120 ଜଣ ଶିକ୍ଷକ ଓ କର୍ମଚାରୀଙ୍କୁ ବଦଳି କରି ଅଡ଼ୁଆରେ ଛନ୍ଦି ହୋଇପଡ଼ିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ବେଆଇନ ଏବଂ ଅନଧିକୃତ ଭାବେ ବଦଳି କରିଥିବା ନେଇ ଅଭିଯୋଗ ହେବା ପରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଶାସନ ସଚିବ ଗିରୀଶ ଚନ୍ଦ୍ର ସିଂ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ଚିଠିରେ ଉଲ୍ଲେଖ ହୋଇଛି।
ଆପଣଙ୍କର ଅନୁଗୁଳ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଥିବା ଖେଳ ପଡ଼ିଆ, ସେଇଠାରେ ଯେଉଁ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ତାର ଉତ୍ତରଦାୟିତ୍ୱ କିଏ? କାହିଁକି ସେ ବିଦ୍ୟାଳୟକୁ ଖେଳ ପଡ଼ିଆକୁ ଦିଆଯାଉଛି? ପ୍ରଧାନ ଶିକ୍ଷକ କହୁଛନ୍ତି ମୁଁ ସେଥିପାଇଁ ଜାଣିନି, ମୁଁ ଦଉନି। ଡିଓ କହୁଛନ୍ତି ମୁଁ ଜାଣିନି। ତାହେଲେ ଏଥିପାଇଁ ତାହେଲେ ଆପଣମାନଙ୍କୁ କାହିଁକି ସେ ଉତ୍ତର, ଆପଣ ତ ଉତ୍ତରଦାୟିତ୍ୱ ଦେଇପାରିବେନି, କାହିଁକି ସେ ପଦବୀରେ ରହିବେ? ଆପଣ ସ୍ୱେଚ୍ଛାକୃତ ଅବସର ନେଇଯିବା କଥା, କିନ୍ତୁ ଆପଣମାନେ ସେଇ ଚୌକିରେ ବସି କେବଳ ଅନୀତି ଉପାୟରେ ଅର୍ଥ ଉପାର୍ଜନ କରିବାକୁ ମାଧ୍ୟମ ସାଜିଛନ୍ତି। ଆପଣଙ୍କର କୌଣସି ଅଧିକାର ନାହିଁ ଲୋକଙ୍କର ଅଧିକାର କ୍ଷୁଣ୍ଣ କରିବାର। ତେଣୁ ଆପଣମାନେ ଶିକ୍ଷକ ସମାଜଙ୍କୁ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଉଛନ୍ତି, ଯାହାଫଳରେ ପିଲା ଆଜି ଗୋଟେ ଗୋଟେ ବିଦ୍ୟାଳୟରେ ପିଲା ପାଠ ପଢ଼ିବା ବଦଳରେ ମୂର୍ଖ ହେଇକି ବାହାରୁଛନ୍ତି। ଏହାର ମୁଖ୍ୟ ଉତ୍ତରଦାୟିତ୍ୱ ହେଉଛନ୍ତି ଡିଓ। ମୁଁ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଏହା ବି ଜଣାଇବାକୁ ଚାହୁଁଛି, ସରକାରଙ୍କୁ ବି ଜଣାଉଛି, ଶିକ୍ଷକ କେବଳ ଶିକ୍ଷାଦାନ ପାଇଁ ନିଯୁକ୍ତି ହୁଅନ୍ତୁ। ଏ ମଧ୍ୟାହ୍ନ ଭୋଜନ, ବିଏଲଓ, ଡିଏଲଓ ଏସବୁ ଯେଉଁ ଧନ୍ଦା ଲଗେଇଛନ୍ତି, ତାକୁ ପ୍ରମୁଖ ଭାବେ ବନ୍ଦ, ପ୍ରଥମେ ବନ୍ଦ କରନ୍ତୁ। ପିଲାମାନଙ୍କୁ ଆଗ ସେମାନଙ୍କୁ ଯେଉଁଥିପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଛି, ତାଙ୍କୁ ସେଇ କାମ କରିବାକୁ ଦିଆଯାଉ।
ଗତ ମେ ମାସ 27 ତାରିଖ ମଧ୍ୟରେ ଜିଲ୍ଲାର ପ୍ରାଥମିକ ଶିକ୍ଷକ, ମାଧ୍ୟମିକ ଶିକ୍ଷକ, କିରାନୀ ଏବଂ ଅନ୍ୟ କର୍ମଚାରୀଙ୍କୁ ମିଶାଇ 120 ଜଣଙ୍କୁ କରାଯାଇଛି ବଦଳି। ସହରଠୁ ଦୂରରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହର ଏବଂ ଉପକଣ୍ଠରେ ଅବସ୍ଥାପିତ କରାଯାଇଛି। ବଦଳି ପାଇଁ ସରକାରୀ ଗାଇଡଲାଇନ ଥିଲେ ବି କ୍ଷମତା ବାହାରକୁ ଯାଇ ବଦଳି ହୋଇଛି। ଏହି ଘଟଣାରେ ଆର୍ଥିକ କାରବାର ହୋଇଥିବା ବେଳେ କାର୍ଯ୍ୟାଳୟର ନିର୍ଦ୍ଦିଷ୍ଟ 2 ଜଣ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ବି ହୋଇଛି। ମାତ୍ର ଏ ବିଷୟରେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ।
ନା, ସେ କହୁଥିଲେ ଫାଙ୍କା ଅଛି, ଫାଙ୍କା ନାହିଁ। ମୁଁ ଯାଇ ବୁଝିଲି ଯେ ଫାଙ୍କା ଅଛି ସବୁ ଜାଗାରେ। ଫାଙ୍କା ଥାଉ ନଥାଉ, ଜଣେ ଗୋଟେ ଗୋଟେ ଟିଚର ଅଛନ୍ତି 15 ବର୍ଷ, 10 ବର୍ଷ ଏନ୍ଏସି ଏରିଆରେ ରହିବେ, ଆଉ ଜଣେ ପେସେଣ୍ଟ ପାଇଁ କ'ଣ ଜାଗା ନାହିଁ? ଫାଙ୍କା ଥାଉ ନଥାଉ, ଜଣେ ଗୋଟେ ଗୋଟେ ଟିଚର ଅଛନ୍ତି 15 ବର୍ଷ, 10 ବର୍ଷ ଏନ୍ଏସି ଏରିଆରେ ରହିବେ, ଆଉ ଜଣେ ପେସେଣ୍ଟ ପାଇଁ କ'ଣ ଜାଗା ନାହିଁ? ତାଙ୍କୁ ତ ଟ୍ରାନ୍ସଫର୍ କରିବା, ସେମାନେ କାହିଁ ରହିବେ ସୁସ୍ଥ ଲୋକମାନେ ପାଖରେ?
ପ୍ରୋସେସ୍ ଆପଣଙ୍କର ଯେଉଁଟା ଇନକ୍ୱାରି is under process, ତେଣୁ ବର୍ତ୍ତମାନ ତ କିଛି କହିହେବନି। ରିପୋର୍ଟ ବହୁତ ଦସ୍ତାବିଜ ନିଆହେଇଛି, ଯେଉଁଗୁଡ଼ାକ ସବୁ ଆମେ ଦେଖିଛୁ, ନେଇଛୁ। ଇନକ୍ୱାରି ରିପୋର୍ଟ ପରେ ଜଣାପଡ଼ିବ।
ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ବଦଳି ହୋଇଛି କି ନାହିଁ, ତାହା ଏବେ ଯାଞ୍ଚ କରାଯାଉଛି। ତଦନ୍ତ ପରେ ଏହାର ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। ତେବେ ପ୍ରଶାସନିକ ସ୍ତରରେ ଏହାକୁ ଚପାଇ ଦିଆଯାଉଛି ନା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ନଜର ରହିଛି। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।